Hello everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I Hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ବହୁତ ଜଣ କମେଣ୍ଟ କରିଥିଲେ କି ଦି, ସିଟି ଏକ୍ଜାମ୍ ଆପଣ କ୍ରାକ୍ କରିଛନ୍ତି, ସିଟି ଏକ୍ଜାମ୍ କ୍ରାକ୍ କରିବା ପାଇଁ କିଛି ଷ୍ଟ୍ରାଟେଜି ସେୟାର କରନ୍ତୁ, କେମିତି କ'ଣ ପ୍ରିପାରେସନ୍ କରିବୁ, ଆପଣ ପ୍ଲିଜ୍ ଆମ ସହିତ କିଛି ସେୟାର କରନ୍ତୁ ସିଟି ଏକ୍ଜାମ୍ ବିଷୟରେ। ତ ଯଦି ଆପଣ ସିଟି ଏକ୍ଜାମ୍ ଦେବାକୁ ଇଣ୍ଟରେଷ୍ଟେଡ଼, ଫାର୍ଷ୍ଟ ଅଫ୍ ଅଲ୍ ତ କହିବି, ସିଟି ଏକ୍ଜାମ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର। ଆଣ୍ଡ ଆପଣ ଯଦି +2 ପରେ ସିଟି କରୁଛନ୍ତି, ଦେନ୍ ଆପଣ ୱାନ୍ ଟୁ ଫିଫ୍ଥ କ୍ଲାସ୍ ଯାକେ ଷ୍ଟୁଡେଣ୍ଟକୁ ପଢ଼େଇ ପାରିବେ। ଆପଣ ଯଦି ଗ୍ରାଜୁଏସନ୍ ପରେ ସିଟି କରୁଛନ୍ତି ବା +3 ପରେ ସିଟି କରୁଛନ୍ତି, ଦେନ୍ ଆପଣ ପ୍ରଥମରୁ ଅଷ୍ଟମ ଯାକେ ପଢ଼େଇ ପାରିବେ। ଅଣ୍ଡରଷ୍ଟାଣ୍ଡ? ମାନେ ପ୍ରାଇମେରୀ ଟୁ ଅପର ପ୍ରାଇମେରୀ, ଆପଣଙ୍କର ଯେଉଁ ଲେବୁଲରେ ପୋଷ୍ଟିଂ ହେବ, ବଟ୍ ସେଇ ଲେବୁଲରେ ଛୁଆଙ୍କୁ ପଢ଼େଇ ପାରିବେ। ସୋ let's start. ମୁଁ ଆପଣମାନଙ୍କ ପାଇଁ କିଛି ଷ୍ଟ୍ରାଟେଜି ସେୟାର କରିବି, ଯେଉଁଟାକି ମୁଁ ଯେଉଁ ଷ୍ଟ୍ରାଟେଜିକୁ ଫଲୋ କରିକି ମୋ ସିଟି ଏକ୍ଜାମ୍ କ୍ରାକ୍ କରିଥିଲି। ଆଣ୍ଡ ଆପଣମାନଙ୍କୁ ମୁଁ କହି ରଖିବି, ଯେମିତିକି ବିଏଡ଼୍ରେ ଆମର କଟଅଫ୍ ଯାଉଛି 60 ପାଖାପାଖି, ବଟ୍ ସିଟିରେ ସେମିତି କିଛି ନାହିଁ। ସିଟିରେ ବହୁତ ହି ଲୋ କଟଅଫ୍ ଯାଉଛି। ଆଣ୍ଡ ବିଏଡ଼୍ ଏକ୍ଜାମ୍ ନା ଆମର ଅଫଲାଇନ୍ ଏକ୍ଜାମ୍ ହୁଏ, ମାନେ ଆପଣଙ୍କର କୋଶ୍ଚିନ୍ ଦିଆଯିବ, ଆପଣ ସେଇ କୋଶ୍ଚିନ୍କୁ ଦେଖିକି 2 ଆୱାରରେ ଆନ୍ସର୍ ଦେବେ। ବଟ୍ ସିଟି ଏକ୍ଜାମ୍ରେ ଆପଣଙ୍କର ଟୋଟାଲି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହୁଏ, ଯେଉଁଥିରେ କି କଟଅଫ୍ ବହୁତ ହି କମ୍ ଯାଏ। I mean, ଆପଣ ଯଦି ଆମର ଲାଷ୍ଟ ଇୟର୍ ଆର୍ଟ୍ସରେ କଟଅଫ୍ ଯାଇଥିଲା 42.25 and ସାଇନ୍ସରେ ଯାଇଥିଲା 47 something, I don't know. ଯେହେତୁ ମୁଁ କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଥିଲି, ତ ମୁଁ ଆର୍ଟ୍ସ ସେକ୍ସନ୍ରେ ଯାଇକି ଆପଣଙ୍କର ସିଟି ଏକ୍ଜାମ୍ ଦେଇପାରୁଥିଲି, ମାନେ ମୋର କାଟାଗୋରୀଟା ଆର୍ଟ୍ସରେ ଯାଉଥିଲା। ବଟ୍ ଆର୍ଟ୍ସ ସାଇନ୍ସ ଏମିତି ସିଲାବସ୍ ସେମାନଙ୍କର ଅଲଗା ଅଲଗା ନଥାଏ, ସମସ୍ତଙ୍କର ସିଲାବସ୍ ଗୋଟିଏ ଥାଏ, ସମସ୍ତେ ସେମ୍ କୋଶ୍ଚିନ୍ ପେପର୍ ଏକ୍ଜାମ୍ ଦେବେ। ବାସ୍, ଆର୍ଟ୍ସ ପିଲାଙ୍କର ଟିକେ କମ୍ କଟଅଫ୍ ଯିବ, ସାଇନ୍ସ ପିଲାଙ୍କର ଟିକେ ଅଧିକ କଟଅଫ୍ ଯିବ, ଏତିକି। ଆଣ୍ଡ ଚାଲନ୍ତୁ ଦେଖିବା ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ମୋ ଷ୍ଟ୍ରାଟେଜି ସେୟାର କରୁଛି। ଏଠି ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ସେୟାର କରିବି। ଆଣ୍ଡ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ମୁଁ ଆପଣଙ୍କୁ ସବୁ ସିଲାବସ୍ଟା ଏଇଠି ଲେଖିକି ଦେଇଛି ନା, ମୁଁ ଏମିତି ଜଷ୍ଟ ମୋ ଡାଏରୀରେ ଲେଖିଦେଇଛି। ବଟ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଭଳି ମୁଁ ଯେମିତି ବିଏଡ଼୍ ଏକ୍ଜାମ୍ ପାଇଁ ଯେମିତି ସିଲାବସ୍ ପ୍ରିପାରେସନ୍ କରୁଛି, ଫାର୍ଷ୍ଟ ଆପଣଙ୍କର ପେପର୍ କେତେ ମାର୍କର ହେବ ଏମିତି ସବୁ ଲେଖିଦେବେ। ଦେନ୍ ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ସିଲାବସ୍ ଏଇ ଅନୁସାରେ ଲେଖିକି ଆପଣଙ୍କର ଗୋଟେ ୱାଲ୍ରେ ଆପଣ ଚିପକେଇ ଦେବେ, ତାକି ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କର ସିଲାବସ୍ ରହିବ, ଆପଣ ସେଇ ଅନୁସାରେ କମ୍ପ୍ଲିଟ୍ କରିବେ। ତ let's C. And ଆପଣ ଗୁଗଲରେ ଯାଇକି ବି ସର୍ଚ୍ଚ କରିପାରିବେ DElEd CT 2024 syllabus, ଆପଣଙ୍କର ଫାଷ୍ଟ ଲିଙ୍କ୍ ପଳାଇ ଆସିବ। ସେଇ ଲିଙ୍କ୍ରେ କ୍ଲିକ୍ କଲେ ବି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସୋ ଫାଷ୍ଟ ଅଫ୍ ଅଲ୍ ଆମେ ଯଦି ଦେଖିବା, ତ DElEd CT, ଯେଉଁଟାକି ଆମର DElEd ଅଣ୍ଡରରେ ଯାଉଛି, ତ ତାର ହେଉଛି ଆମର କ୍ୱାଲିଫିକେସନ୍ ମିନିମମ୍, ଯେମିତି ମୁଁ ଆପଣଙ୍କୁ କହିଲି, +2 ହେଇଥିବା ଦରକାର। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି, ନୋ your syllabus. ଆପଣ ନିଜର ସିଲାବସ୍କୁ ଚେକ୍ କରନ୍ତୁ, କାରଣ ଯଦି ଆମେ ସିଲାବସ୍ ଜାଣିନଥିବା ନା, ତାହେଲେ ଆମେ କୌଣସି ଏକ୍ଜାମ୍ କେମିତି ବି କ୍ରାକ୍ କରିବା? ଆଣ୍ଡ ମୁଁ ଆପଣଙ୍କ ପାଇଁ ଏଠି ଗୋଟେ ମୋଟିଭେସନାଲ୍ କୋଟ୍ ଲେଖିଛି, "Believe in yourself, then in God." First ଆପଣ ନିଜ ଉପରେ ଭରସା ରଖନ୍ତୁ କି ୟେସ୍, ଆମେ ପଢ଼ିବା, ଆମେ ନିହାତି କ୍ରାକ୍ କରିଦେବା। ଦେନ୍ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ କି ସେ ଆପଣଙ୍କୁ ବ୍ଲେସ୍ କରିବେ, ଆପଣ ଇଜିଲି ଏକ୍ଜାମ୍ କ୍ରାକ୍ କରିନେବେ। ଅଣ୍ଡରଷ୍ଟାଣ୍ଡ? ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ କଥା କହିବି, ତାହେଲେ ଆପଣଙ୍କର ଟୋଟାଲ୍ 90 ମାର୍କର ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ଦୁଇଟା ସେକ୍ସନ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସେକ୍ସନ୍ରେ ଆପଣଙ୍କୁ 30 ମାର୍କର ଏକ୍ଜାମ୍ ହେବ ଆଣ୍ଡ ସେଇଟା 30 କୋଶ୍ଚିନ୍କୁ 30 ମାର୍କ ଆସିବ। ଆଣ୍ଡ ସେକେଣ୍ଡରେ ଆପଣଙ୍କୁ ଏଠି 60ଟା କୋଶ୍ଚିନ୍ 60 ମାର୍କର, ସରି, ଏଠି ନମ୍ବର ଅଫ୍ କୋଶ୍ଚିନ୍ 60 ରହିବ ଆଣ୍ଡ ଟୋଟାଲ୍ 60 ମାର୍କର, ମାନେ ଆପଣଙ୍କର 90 ମାର୍କର ଏକ୍ଜାମ୍ ହେବ ଆଉ 90ଟା କୋଶ୍ଚିନ୍ ରହିବ। ଆପଣଙ୍କର ଟାଇମ୍ ଲିମିଟ୍ କିଛି ଥିବ, ତାରି ଭିତରେ ହିଁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଅଣ୍ଡରଷ୍ଟାଣ୍ଡ? ତ ଆପଣଙ୍କର ଯେଉଁ ଆମର ସେକ୍ସନ୍ ୱାନ୍ ବା ପାର୍ଟ ୱାନ୍ରେ ଯେଉଁ 30 ମାର୍କର ଏକ୍ଜାମ୍ ହେବ, ସେଥିରେ କେଉଁ ଚାରିଟା ଟପିକ୍ ଆସିବ: English, general and, sorry, education and general awareness, reasoning and teaching aptitude, ଯେଉଁଟାକି ଇଂଲିଶରେ 10 mark, general and education general, sorry, education and general ଆୱାରନେସ୍ରେ 5 mark, ରିଜନିଂରେ ଆପଣଙ୍କର 5 ମାର୍କ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 10 ମାର୍କ ଆସିବ। ଏଇଭଳି ଭାବେ 30 ମାର୍କସର ଆସିବ। ତ ଯଦି ଆପଣ ଇଂଲିଶ କଥା କହିବେ, ତାହେଲେ ଇଂଲିଶରେ ଆପଣଙ୍କର ଗୋଟେ କମ୍ପ୍ରିହେନ୍ସନ୍ ଆସିବ। ଯେମିତିକି ଆପଣ +2 ଏକ୍ଜାମ୍ ଯଦି ଦେଇଥିବେ, ତାହେଲେ ଆପଣ ଜାଣିଥିବେ ଆମର ଯେଉଁ ଆସେ, ଯେଉଁ ପ୍ୟାସେଜ୍ ଟାଇପ୍ର ଆସେ, ଷ୍ଟୋରିର ଗୋଟେ ଆସେ, ପ୍ରୋଜ୍ର ଗୋଟେ ଆସେ, ପୋଏଟ୍ରିର ଗୋଟେ ଆସେ, ସେମିତି ଆପଣଙ୍କର ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ। କିଛି ଗୋଟେ ଷ୍ଟୋରି ଟାଇପ୍ର ଆପଣଙ୍କର ଗୋଟେ ଗପ ଟାଇପ୍ର ଦେଇଥିବ, ସେଇ ରିଲେଟେଡ଼୍ ଆପଣଙ୍କର 3 ଟୁ 4 କୋଶ୍ଚିନ୍ ସିଏ ପ୍ରୋଭାଇଡ଼ କରିଥିବେ କି ଏଇ ପ୍ୟାସେଜ୍ ଅନୁସାରେ ଏଇ ତିନିରୁ ଚାରିଟା କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ଆଣ୍ଡ କିଛି ଭୋକାବୁଲାରୀ ଥିବ, ମାନେ କିଛି ନୂଆ ୱାର୍ଡ଼ ଥିବ, ସେ ନୂଆ ୱାର୍ଡ଼ର କିଛି ଆପଣଙ୍କର ସିନୋନିମ୍ ପଚାରିଦେବ, ଆଣ୍ଟୋନିମ୍ ପଚାରିଦେବ ଆଣ୍ଡ ୱାର୍ଡ଼ର ୟୁଜେସ୍ ପଚାରିଦେବ, ଛୋଟ ମୋଟ ଇଜି ଲେବୁଲ୍ର ଗ୍ରାମାର ପଚାରିଦେବ, like a and the articles and ଆମର ଭର୍ବ, ନାଉନ୍, ଛୋଟ ମୋଟ ଇଜି ଲେବୁଲ୍ର ଆପଣଙ୍କର ଗ୍ରାମାର ପଚାରିଦେବ, ଯେଉଁଟାକି ଆପଣ ଆରାମସେ କରିନେଇଯିବେ। ଆଣ୍ଡ ଇଂଲିଶରେ ବି ପିଲାମାନଙ୍କର ଆଚ୍ଛା ଖାସା ମାର୍କ ରୁହେ। ମୋର ତ ଏମିତିରେ ମୁଁ କିଛି ଖାସ୍ ପ୍ରିପାରେସନ୍ କରିନଥିଲି, ବଟ୍ ଫିର୍ ବି ମୋର 5 ଟୁ 6 ମାର୍କ ଆସିଯାଇଥିଲା। ଯେଉଁଟା ମୋତେ ଗ୍ରାମାରରେ କିଛି ଡାଉଟ୍ ଥିଲା, ତ ମୁଁ ତାକୁ କମ୍ପ୍ଲିଟଲି ହାତ ମାରିନଥିଲି। ଆଣ୍ଡ ଭୋକାବ୍ ତ, ଭୋକାବ୍ ମାନେ କିଛି ୱାର୍ଡ଼ ଯେଉଁଟାର ମିନିଂ ଆମକୁ ଜଣା ନଥାଏ ୟା ଫିର୍ ସିନୋନିମ୍ ଆଣ୍ଟୋନିମ୍ ଆମକୁ ଜଣା ନଥାଏ, ତ ଆପଣ ହାତ ମାରିବେନି, କାରଣ ମାଇନସ୍ ମାର୍କିଂ ବି ତ ଅଛି ନା। ଆଣ୍ଡ ଆମର କଟଅଫ୍ ଦେଖିଥିବେ ବହୁତ ହି କମ୍ ଯାଉଛି। 90 ମାର୍କରୁ 50 ମାର୍କ ଯଦି ଆପଣ ବି ଆଚିଭ୍ କରୁଛନ୍ତି ନା, ତାହେଲେ ଆପଣଙ୍କର ଆରାମସେ କ୍ଲିୟର ହେଇଯିବ। ଅଣ୍ଡରଷ୍ଟାଣ୍ଡ? ଦେନ୍ ଆମେ ଯଦି ଆସିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ କଥା, ଯେଉଁଥିରେ କି ଆମର ଏଭ୍ରିଡେ ସାଇନ୍ସ ପଡ଼ୁଛି, political system and evolution, general information, okay, sorry, ଆପଣଙ୍କର ଏଇଟା ନା, ଏଇ ଯେଉଁ ମୁଁ ଗୋଟେ ଗୋଟେ ଯେଉଁ ବିନ୍ଦୁ ଦେଇଛି, ଏଗୁଡ଼ା ସବୁ ଗୋଟେ ଗୋଟେ point. Political system and its evolution, ଏଇଟା ଗୋଟେ ପଏଣ୍ଟ। ଜେନେରାଲ ଇନଫର୍ମେସନ୍ ଗୋଟେ point. Educational commission and committee ଗୋଟେ point. New educational initiative and educational organization, ଏସବୁ ଆପଣଙ୍କର ଗୋଟେ ଗୋଟେ ଟପିକ୍ ପଡ଼ିବ। ଜେନେରାଲ ଆୱାରନେସ୍ ପାଇଁ ଯଦି ଆପଣ କହିବେ, ତାହେଲେ ଏଇ ଯେଉଁ first everyday science, political system and its evolution and general information, ଏଇଟା ହେଉଛି ଆପଣଙ୍କର କେଉଁଠୁ ବି କୋଶ୍ଚିନ୍ ପଳେଇ ଆସିବ। I mean current ଆଫେୟାର୍ସରୁ ଆସିପାରେ, ଏଭ୍ରିଡେ ବେସିସ୍ରେ କିଛି ସାଇନ୍ସରୁ ଆସିପାରେ, ଇଜି ଲେବୁଲ୍ର କିଛି ବି ଆସିପାରେ। ବଟ୍ ଏଇ ଯେଉଁ ବାକି ଯେଉଁ ତିନିଟା ଯେଉଁ ଲାଷ୍ଟ ଟପିକ୍ ରହିଲା, education commission and committee and new educational initiative and educational organization, ଆ ପାଇଁ ମୁଁ ଆପଣଙ୍କୁ ଜେନେରାଲ ଆୱାରନେସ୍ର ଗୋଟେ କମ୍ପ୍ଲିଟ୍ ଥିଓରି ଭିଡ଼ିଓ ଦେଇଦେବି 2 ଆୱାର। ସେଇଟା ଆପଣ ଦେଖିଦେବେ। ସେଇଥିରୁ ଆପଣଙ୍କର 2ରୁ 3 ମାର୍କର କୋଶ୍ଚିନ୍ ଆସିଯିବ। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଆର ୱେଟେଜ୍ ଅଛି 5 ମାର୍କ। ବୁଝିପାରୁଛନ୍ତି ନା? ଆପଣଙ୍କର ଆରାମସେ ସେ ଭିଡ଼ିଓ ଯଦି ଆପଣ ଦେଖିଦେବେ, ତାର 2ରୁ 3 ମାର୍କ ପଳେଇ ଆସିବ। ଆଉ ଏଇଟା ନା ଆପଣଙ୍କର କରେଣ୍ଟ ଆଫେୟାର୍ସରୁ ଆସିପାରେ, କିଛି ବି ଆସିପାରେ 2 ମାର୍କର, ଯେଉଁଟାକି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କଲେ ଅଟୋମେଟିକଲି ଆମର ପଳେଇ ଆସିବ ମାର୍କ। ଅଦରୱାଇଜ୍ ଆମକୁ ସବୁ କୋଶ୍ଚିନ୍ଟା ଆଟେଣ୍ଡ କରିବାର ନାହିଁ, ବାସ୍ କଟଅଫ୍ କ୍ଲିୟର୍ କରିବାର ଅଛି। ଯଦି ମୁଁ ରିଜନିଂ କଥା କହିବି, ଦେନ୍ ରିଜନିଂ ଆପଣଙ୍କର 5 ମାର୍କର ଆସିବ। ରିଜନିଂ ଗୋଟେ କହିବାକୁ ଗଲେ, ଆପଣମାନେ ଯଦି ନୂଆ ରିଜନିଂ କ'ଣ ଜାଣିନାହାନ୍ତି, ତାହେଲେ ରିଜନିଂ ହେଉଛି ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଗୋଟେ ଯେମିତି ଆମେ ପଜଲ୍ ଖେଳନ୍ତି, ବୁଝିପାରୁଥିବେ ନା? ଯଦି ଆପଣ କେବେ ପଜଲ୍, ମାନେ ଆପଣ କିଛି କିଛି ଅଲଗା ଅଲଗା ହେଇକି ଥିବ, ଆପଣ ତାକୁ ଏକାଠି କରିବେ ବା ସଜାଡ଼ିବେ, ସେଇ ଟାଇପ୍ର କିଛି କୋଶ୍ଚିନ୍ ଥିବ। ସପୋଜ୍ ଆପଣଙ୍କର ଦେଇଥିବ ଏ, ବି ଛାଡ଼ିକି ସି ଛାଡ଼ିକି ଡି ଦେଇଥିବ, ତ ଆପଣଙ୍କର ସେମିତି ସେଇ ରିଲେଟେଡ଼୍ ଚାରିଟା ଅପସନ୍ ଥିବ। ଇ ଏଫ୍ ଜି ଛାଡ଼ିକି ଏଚ୍ ଦେଇଥିବ, ଏଠି ସି ଡି ଇ ଛାଡ଼ିକି ଏଫ୍ ଦେଇଥିବ, ଏଇ ଟାଇପ୍ର କିଛି ଦେଇଥିବ। ତ ଆପଣଙ୍କର ସେଇ ଆଉ ଗୋଟେ ଏକ୍ଜାମ୍ ଦେଉଛି, ସି ଆପଣଙ୍କର ଦେଇଥିବ B, C and D, E ଛାଡ଼ି ଦେଇକି ଏଫ୍ ଦେଇଥିବ। ତ ଏଇଟା ତିନିଟା ଛାଡ଼ିକି ତା ପରର ଆନ୍ସର୍ଟା ଦେଉଛି ନା, ବାକି ସବୁଥିରେ ଦୁଇ ଦୁଇଟା ଛାଡ଼ିକି ଦେଇଛି। ତ ଅବଭିୟସଲି ଏଇଟା ହିଁ ମାନେ ତିନି ନମ୍ବରଟା ଛାଡ଼ି, ତିନିଟା ଛାଡ଼ିକି ଯେଉଁଟା ଦେଇছে, ସେଇଟା ଡିଫରେଣ୍ଟ ସମସ୍ତଙ୍କଠୁ। ତ ସେଇ ଟାଇପ୍ର କିଛି କୋଶ୍ଚିନ୍ ଆସିବ ଇଜି ଲେବୁଲ୍ରେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଣ୍ଡ ମୁଁ ରିଜନିଂର ବି କମ୍ପ୍ଲିଟ୍ ରିଜନିଂର ଗୋଟେ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଲକ୍ଷ୍ମୀଧର ସାର୍ଙ୍କର। ଯଦି ଆପଣ ସେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ରିଜନିଂରେ ମାର୍କ ଗେନ୍ କରିବା ବହୁତ ଇଜି। ଆସିବା ଟିଚିଂ ଆପ୍ଟିଚ୍ୟୁଡ଼୍ କଥା। ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ ଆପଣ କେମିତି ପିଲାମାନଙ୍କୁ ପଢ଼େଇବେ, ପିଲାମାନଙ୍କ ପାଇଁ କେଉଁଟା ଠିକ୍ ରହିବ, କାରଣ ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ତ ଆମେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କେମିତି କରିବା, ଯେଉଁ ଆମର ଏଜୁକେସନାଲ୍ ଗୋଲ୍ ସବୁ କ'ଣ ରହିବ, କେଉଁ କେଉଁ ଏଜେନ୍ସି ସବୁ କାମ କରୁଛନ୍ତି, କେଉଁ ଅର୍ଗାନାଇଜେସନ୍ କେଉଁଠି ଅଛି, କାହାର ହେଡ଼କ୍ୱାର୍ଟର କେଉଁଠି ଅଛି, ଏଇ ରିଲେଟେଡ଼୍ ଆ ପାଇଁ ବି ମୁଁ ଆପଣଙ୍କୁ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ର ଗୋଟେ କ୍ଲାସ୍ ଦେଇଦେବି, ଆପଣଙ୍କୁ ଭିଡ଼ିଓ ଗୋଟେ ଦେଇଦେବି, ଆପଣ ସେ ଭିଡ଼ିଓଟା ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଓକେ, ଆଣ୍ଡ ଯଦି ଆମେ ସେକ୍ସନ୍ 2 କଥା କହିବା, ତାହେଲେ ସେକ୍ସନ୍ 2ରେ ଆମର 60 ମାର୍କର କୋଶ୍ଚିନ୍ ଆସିବ। ଫାର୍ଷ୍ଟ ଆମର ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଆସିବ। ତ ଆମର ଉର୍ଦ୍ଦୁ, ତେଲୁଗୁ, ସାନ୍ତାଳୀ ଏସବୁ ତ ଆମେ କରିବାନି, ଆମର ଓଡ଼ିଆ। ତ ଆମେ ଓଡ଼ିଆ କରିବା। ଓଡ଼ିଆର 15 ମାର୍କର କୋଶ୍ଚିନ୍ ଆସିବ। ଆମର ମ୍ୟାଥମେଟିକ୍ସର 15 ମାର୍କର କୋଶ୍ଚିନ୍ ଆସିବ। ସୋସିଆଲ ସାଇନ୍ସ, ଯେଉଁଥିରେ କି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ରହିବ, ତାର 15 ମାର୍କର କୋଶ୍ଚିନ୍ ଆସିବ। ଆଣ୍ଡ ସାଇନ୍ସରେ physical science and ଆମର 10th ଲେବୁଲରେ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଅଛି, ସେଇଥିରୁ ଆମର 15 ମାର୍କର କୋଶ୍ଚିନ୍ ଆସିବ। ଓକେ, ଯଦି ମୁଁ ତା'ର ଟପିକ୍ କଥା କହିବି କି କେଉଁ ସବଜେକ୍ଟର କ'ଣ କ'ଣ ସବୁ ସବ୍ ଟପିକ୍ ରହିବ, ଦେନ୍ ଆମେ ଓଡ଼ିଆର ଯେଉଁ 8, 9, 10ଥର ଯେଉଁ ବୁକ୍ ଅଛି, ଯେଉଁଥିରେ କି ଧ୍ୱନି, ଶବ୍ଦ, ପାର୍ଟ ଅଫ୍ ସ୍ପିଚ୍, ଯେଉଁ ନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ବିଶେଷ୍ୟ, ବିଶେଷଣ, ଏଇଗୁଡ଼ା ସବୁ, ଆଉ ୱାର୍ଡ଼ ଯେଉଁ ଆଉ ୱାର୍ଡ଼କୁ ଆମେ ଯେଉଁ କରନ୍ତିନି, ସନ୍ଧି ବିଚ୍ଛେଦ କରନ୍ତି, ୟା ଫିର୍ ଗୋଟେ ୱାର୍ଡ଼ କେମିତି ଷ୍ଟାର୍ଟ ହେଇଛି, ଆଉ ଆମର ଯେଉଁ ପ୍ରିଫିକ୍ସ, ସଫିକ୍ସ, ଆଉ ହେଲା ଆମର ଯେଉଁ ଇଡିୟମ୍, ଯେଉଁ ରୂଢ଼ି ସବୁ ରହିଛି।
ଗୋଟେ ୱାର୍ଡ଼ ଦେଇଥିବ ପୋଖରୀ, ପୋଖରୀର ଆପଣଙ୍କର ପୋଖରୀ ଟାଇପ୍ର, ପୋଖରୀକୁ ଆଉ କ'ଣ କୁହାଯାଏ, ସେଇଭଳିଆ ତିନିଟା ଚାରିଟା ଅପସନ୍ ଥିବ। ସେଇ ଅପସନ୍ ଭିତରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ଅପସନ୍ ମାନେ ମାରିବେ। ତ ଏଇ ଟାଇପ୍ର କିଛି ଓଡ଼ିଆରେ କୋଶ୍ଚିନ୍ ଆସିବ 15 ମାର୍କସର। ଦେନ୍ ଆମେ ଯଦି କହିବା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଆସିବ LCM, HCF, ଲସାଗୁ, ଗସାଗୁ, ସ୍କୋୟାର ଆସିବ, ସ୍କୋୟାର ରୁଟ୍ ଆସିବ। ସ୍କୋୟାର ମିନ୍ସ ବୁଝିପାରୁଛନ୍ତି ନା? ୱାନ୍ର ସ୍କୋୟାର ୱାନ୍, ଟୁର ସ୍କୋୟାର ଦୁଇ ଇଣ୍ଟୁ ଟୁ ଫୋର୍, ଥ୍ରୀର square three into three nine। Direct square ପଚାରିବନି, ଡାଇରେକ୍ଟ ସ୍କୋୟାର ତ ଆସିବନି, ବଟ୍ ଆପଣଙ୍କର ଯେଉଁ ପରସେଣ୍ଟେଜ୍, ପ୍ରଫିଟ୍ ଆଣ୍ଡ ଲସ୍, ଏଇ ଯେଉଁ ସବୁ ଆସିବ, ସେଇଥିରେ ଆପଣଙ୍କର ଏଇ ଯେଉଁ ସ୍କୋୟାର ରୁଟ୍, ଆପଣ ଯଦି ସ୍କୋୟାର ମନେ ରଖିଥିବେ ନା, ତାହେଲେ ଆପଣଙ୍କ ପାଇଁ ଇଜି ହେଇଯିବ। ଆଣ୍ଡ ସ୍କୋୟାର ରୁଟ୍ ବାହାର କରିବା କେମିତି, ଏସବୁ ଭିଡ଼ିଓ ମୁଁ ଆପଣଙ୍କୁ ତା'ର ସର୍ଟ ଟ୍ରିକ୍ ଆପଣଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ଆପଣଙ୍କର ପରସେଣ୍ଟେଜ୍ ଆଣ୍ଡ it's application ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ରେ ପରସେଣ୍ଟେଜ୍ ପଚାରିବ, ଆମର ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ପଚାରିବ, ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍, ଯେଉଁଟାକି ଆମର ନାଇନ୍ଥ ଟେନ୍ଥ ବହିରେ ବୋଧେ ଅଛି ଏଇ ଟପିକ୍ଟା, ସେଇଥିରୁ କିଛି କୋଶ୍ଚିନ୍ ପଚାରିବ। And its element, operation of sets, ଏଇଟା ପଚାରିବ। ଏଇଟା ନାଇନ୍ଥ ଟେନ୍ଥ ବହିରେ ଆପଣଙ୍କର ଅଛି, ରାଇଟ୍? ବେସିକ୍ ଜିଓମେଟ୍ରିକ୍ କନସେପ୍ଟ ପଚାରିବ, କେଉଁ କୋଣଟା କେତେ ଡିଗ୍ରୀ, କେଉଁ ତ୍ରିଭୁଜ କ'ଣ, କେତେ ଡିଗ୍ରୀକୁ କେଉଁ ମାନେ କେତେ ଡିଗ୍ରୀକୁ କେଉଁ ତ୍ରିଭୁଜ ଟାଇପ୍ର କୁହାଯାଏ, ଏମିତି ସମଥିଙ୍ଗ ପଚାରିବ। ଆପଣଙ୍କର ଜିଓମେଟ୍ରିରେ ବି ଆପଣଙ୍କର କିଛି ଏମିତି ଯେଉଁ ଟ୍ରାଙ୍ଗେଲ୍, ସର୍କଲ୍, ଏଇସବୁ ଆପଣଙ୍କର ପଚାରିବ। ଏଇସବୁ ବେସିକ୍ ଆପଣଙ୍କର ଯେଉଁ ରହିଲା ସବୁ ଫର୍ମୁଲା, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଆଣ୍ଡ ଯଦି ଆପଣଙ୍କର ସୋସିଆଲ ସାଇନ୍ସ କଥା ମୁଁ କହିବି, ଆପଣ ସୋସିଆଲ ସାଇନ୍ସ କଥା କହିବେ, ସୋସିଆଲ ସାଇନ୍ସରେ stone age, Vedic age, medieval age, ଆପଣଙ୍କର stages of freedom movement in India, ଏଇଟା ଆପଣଙ୍କର ବିଏଡ଼୍ରେ ବି ଏଇ ଟପିକ୍ଟା ଅଛି। ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଫିଚର୍, ଏଇଟା ଆପଣଙ୍କର ପଲିଟିରୁ ଆସୁଛି। Government system in India, local self government, state government। ଯଦି ସୋସିଆଲ ସାଇନ୍ସ କଥା କହିବି, ତାହେଲେ stone age, Vedic age, medieval age, ଆପଣଙ୍କର stage of freedom movement in India, ଏଇଟା ଆପଣଙ୍କର ବିଏଡ଼୍ରେ ବି ଯେଉଁ ଟପିକ୍ଟା ଅଛି। ଆଣ୍ଡ ଏଇ ଦୁଇଟା ଆପଣଙ୍କର ହିଷ୍ଟ୍ରିରୁ। And Indian constitutional feature, government system in India, ଯେଉଁଟାକି ଆମର local self government and state government, central government ବିଷୟରେ କିଛି ପଚାରିବ। ଏଇଟା ଆପଣଙ୍କର ରହିଲା ଇକୋନୋମିକ୍ସରୁ, ସରି, ପଲିଟିକାଲ ସାଇନ୍ସରୁ। ଆଣ୍ଡ ଆପଣଙ୍କର earth and its structure, latitude, longitude, climate and atmosphere, and ଆପଣଙ୍କର conservation of natural resources, environmental preservation and protection, ଏଇଗୁଡ଼ା ଆମର ଯେଉଁ ଚାରିଟା ଟପିକ୍ ରହିଲା, ଏସବୁ ଜୋଗ୍ରାଫିରୁ। ଆପଣଙ୍କର ବିଏଡ଼୍ରେ ଯଦି ମୁଁ କହିବି, ତାହେଲେ ଲାଟିଟ୍ୟୁଡ଼, ଲଙ୍ଗିଚ୍ୟୁଡ଼ ଅଛି, ଆର୍ଥର ଷ୍ଟ୍ରକ୍ଚର ଅଛି, ଆଣ୍ଡ ଆପଣଙ୍କର ଏଇ ଯେଉଁ ଟପିକ୍ଟା ମଧ୍ୟ ବିଏଡ଼୍ରେ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଆପଣଙ୍କର ଯେଉଁ କମ୍ପ୍ଲିଟ୍ ସୋସିଆଲ ସାଇନ୍ସର ଯେଉଁ ମେରାଥନ୍ କ୍ଲାସ୍ ଅଛି, ଯେଉଁଥିରେ କି ସବୁଯାକ ଟପିକ୍ ସାର୍ ଗୋଟିଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ କରିଦେଇଛନ୍ତି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ପ୍ଲିଜ୍ ଚେକ୍ ଆଉଟ୍ କରିନେବେ। ସାଇନ୍ସର ଆମର କ'ଣ କ'ଣ ଟପିକ୍ ରହିବ ନା different state and characteristics of matter, ଆପଣଙ୍କର ଯେଉଁ ପଦାର୍ଥର ବିଭିନ୍ନ ଅବସ୍ଥା, ଏଇସବୁ ବିଷୟରେ ପଚାରିବ, ଯେଉଁଟାକି ବହୁତ ଇଜି ଲେବୁଲ୍ର। And chemical reaction, force, energy, motion, ଏଇଟା ଆପଣଙ୍କର ଅଛି ନା, ଶକ୍ତି, ବଳ, ଏସବୁ ଆପଣଙ୍କର ନାଇନ୍ଥ ୟା ଟେନ୍ଥ ବହିରେ ଅଛି। ଏଇଟା ଆମର ପଚାରିବ ଫିଜିକାଲ୍ ସାଇନ୍ସରୁ। ଆଣ୍ଡ ଯଦି ଆମେ ଲାଇଫ୍ ସାଇନ୍ସ କଥା କହିବା, plant cells, animal cells, structure and adaptation of plant, micro organism, ଏଇସବୁ ପଚାରିବ ଆପଣଙ୍କର ଲାଇଫ୍ ସାଇନ୍ସରୁ। ଦେଖନ୍ତୁ, ଆମକୁ ଟୋଟାଲ୍ ତ 190 ମାର୍କ ଆଟେଣ୍ଡ କରିବାର ନାହିଁ, ବାସ୍ 50 ମାର୍କ ଯଦି ଆପଣ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଯାଉଛି। ତ ଆପଣ ଆରାମସେ ରଖିପାରିବେ 50 ମାର୍କ। କେମିତି ନା ଇଂଲିଶରେ ଗୋଟେ ପ୍ୟାସେଜ୍ ଆସିବ, ସେ ପ୍ୟାସେଜ୍ ରିଲେଟେଡ଼୍ 10 ମାର୍କରୁ ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ ଆସିବ। ଆଉ ସେ ପାଞ୍ଚଟା କୋଶ୍ଚିନ୍ ଆଟେଣ୍ଡ କରିବା ତ ବହୁତ ଇଜି। ଫାଷ୍ଟ ଆପଣ କୋଶ୍ଚିନ୍ ପଢ଼ିବେ, କୋଶ୍ଚିନ୍ର ଗୋଟେ କିୱାର୍ଡ଼ ଧରିବେ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେବି, "Where Ram goes?" ତାହେଲେ ଏଠି ରାମ କୁଆଡ଼େ ଯାଉଛି? ତ ରାମ କିୱାର୍ଡ଼, ରାମଟା ହେଉଛି ଆମର କିୱାର୍ଡ଼। କୋଶ୍ଚିନ୍ ପ୍ୟାସେଜ୍ରେ ଦେଖିବେ କି ରାମ ୱାର୍ଡ଼ଟା କେଉଁଠି ଅଛି, ତ ସେଇଠି ହିଁ ତାର ଆନ୍ସର୍ ଥିବ। ତ ଏମିତି କରିକି ଆପଣଙ୍କର ଯେଉଁ ପ୍ୟାସେଜ୍ ଯେଉଁ 5 ମାର୍କର କୋଶ୍ଚିନ୍ ପଡ଼ିବ, ସେଇଟା ଆପଣ ଇଜିଲି କରିଦେବେ। ଗ୍ରାମାରର ଯେଉଁ 2-3 ମାର୍କର ପଡ଼ିବ, ଆର୍ଟିକେଲ୍, ନାଉନ୍, ଯଦି ଆପଣଙ୍କର ବେସିକ୍ ଗ୍ରାମାର ଟିକେ କ୍ଲିଅର୍ ଥିବ ନା, ତାହେଲେ ଆପଣ ଆରାମସେ କରିବେ। ଅଦରୱାଇଜ୍ ଆପଣ ସ୍କିପ୍ ବି କରିଦେବେ, କିଛି ଅସୁବିଧା ନାହିଁ। ସପୋଜ୍ ଆପଣ ଇଂଲିଶରେ ମାନିକି ଚାଲନ୍ତୁ 5 ରହିବ। ଏଜୁକେସନାଲ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ ଆପଣ ମାନିକି ଚାଲନ୍ତୁ 2 କି 3 ରଖିବ। ମୁଁ ଆପଣଙ୍କର ମାନେ ମାଇନସ୍ ମାର୍କିଂ କରି କହୁଛି, ଆପଣଙ୍କର ଯଦି ବାଇ ମିଷ୍ଟେକଲି ପାଞ୍ଚଟାରୁ ଆପଣଙ୍କୁ ତିନିଟା କୋଶ୍ଚିନ୍ ଆସୁଛି, ଆପଣଙ୍କର 2ରୁ 3 ମାର୍କ ମାନିକି ଧରନ୍ତୁ, ଆପଣଙ୍କର ଏଇଠି 6ରୁ 7 ମାର୍କ ହେଇଗଲା। ରିଜନିଂରେ 5ରୁ 5 ଆସିଯିବ, ବିଲକୁଲ ଇଜି ଲେବୁଲ୍।
କୋଶ୍ଚିନ୍ ଆସିବ। ତ ଏଠି କେତେ ହେଇଗଲା? 7 5 12 ମାର୍କ ହେଇଗଲା। ଟିଚିଂ ଆପ୍ଟିଚ୍ୟୁଡ଼୍ ଯଦି ଆପଣ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଅତି କମ୍ରେ 6ରୁ 7 ମାର୍କ ତ ଆପଣଙ୍କର ଇଜିଲି ପଳେଇ ଆସିବ। ଆଣ୍ଡ ଯଦି ଆପଣ କିଛି ବି ଟିଚିଂ ଆପ୍ଟିଚ୍ୟୁଡ଼୍ର ଜାଣିପାରୁନାହାନ୍ତି ନା, ତାହେଲେ ଆପଣଙ୍କର ଏମିତି ବି କୋଶ୍ଚିନ୍ ଆସିବ, ଯେମିତିକି ଆପଣଙ୍କର ଗୋଟେ କୋଶ୍ଚିନ୍ ସପୋଜ୍ ଆସିବ କି ଦେଖନ୍ତୁ, ଗୋଟେ ପିଲାଟେ ପଛରେ ପାଟି କରୁଛି, ତାହେଲେ ଆମେ କ'ଣ କରିବା ଉଚିତ? ତାକୁ ଅପସନ୍ରେ ଥିବ, ତାକୁ ଚକ୍ ଫୋପାଡ଼ିବେ ନା ତାକୁ ଆପଣ ବେଞ୍ଚରେ ଠିଆ କରେଇଦେବେ, ଡେସ୍କରେ ଠିଆ କରେଇଦେବେ, ୟା ଫିର୍ ଆପଣ ଗାଳି କରିବେ, ୟା ଫିର୍ ତାକୁ ଆଗ ବେଞ୍ଚରେ ବସେଇବେ? ତ ଆପଣ ଚାରିଟାଙ୍କ ଅପସନ୍ ଭିତରୁ ସେଇ ଅପସନ୍ ଚୁଜ୍ କରିବେ ଯେଉଁଟାକି ପିଲାର କିଛି ଯେମିତି ଶାରୀରିକ ବା ମାନସିକ କ୍ଷତି ହେଉନଥିବ। ଆମେ ଯଦି ତାକୁ ଆଗରେ ବସେଇବା, ସେ ପାଟି ବନ୍ଦ କରିଦେବ ଏବଂ ପଢ଼ାରେ ବି କନସେନ୍ଟ୍ରେଟ୍ କରିବ। ବୁଝିପାରୁଛନ୍ତି ନା? ତ ଏଇଭଳିଆ କିଛି ଇଜି କୋଶ୍ଚିନ୍ ବି ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର ତିନିଟା ନେଗେଟିଭ୍ ଟାଇପ୍ର ଯେଉଁ ଆପଣଙ୍କର ଅପସନ୍ ଥିବ, ଗୋଟେ ପଜିଟିଭ୍ ଅପସନ୍ ଥିବ। ଅବଭିୟସଲି ଆପଣ ପଜିଟିଭ୍ ଅପସନ୍କୁ ଚୁଜ୍ କରିବେ। ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ ନା ମୁଁ ସିଟି ଯେତେବେଳେ ଏକ୍ଜାମ୍ ଦେଇଥିଲି, ମୁଁ ଏତେ ଖାସ୍ ବୁଝିପାରେନି, ତ ସେଥିପାଇଁ ମୋର 3ରୁ 4 ମାର୍କର ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସିଲା ନା, ମୁଁ ଆଟେଣ୍ଡ କରିଥିଲି। ତ ଆପଣଙ୍କର ଏଇଠି 7 5 12, ଏଇଠି ଆପଣ ମାନିକି ଚାଲନ୍ତୁ, ଅତି କମ୍ରେ ଆପଣଙ୍କର 5 ମାନିକି ଚାଲନ୍ତୁ। ତ 12 5 କେତେ ଆପଣଙ୍କର ହେଇଗଲା? 17 ମାର୍କର କୋଶ୍ଚିନ୍ ଆପଣଙ୍କର ଏଇଠୁ ହେଇଗଲା। 30 ମାର୍କରୁ ଆପଣ 17, ମାନେ ଏଇଟା ମୁଁ ମିନିମମ୍ କଥା କହୁଛି, ଆପଣ ମ୍ୟାକ୍ସିମମ୍ ବି ରଖିପାରିବେ। ମାନିକି ଚାଲନ୍ତୁ ଆପଣଙ୍କର 20 ମାର୍କର ଏଇଠୁ ହେଇଗଲା। ବାକି ଯଦି ଆପଣ MIL କଥା କହିବେ, MIL ଯଦି ଆପଣ ଏଇଟ୍ ନାଇନ୍ ଟେନ୍ଥର ବୁକ୍ କମ୍ପ୍ଲିଟ୍ କରିଦେଉଛନ୍ତି, ୟା ଫିର୍ ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଲକ୍ଷ୍ମୀଧର ସାର୍ ଆମର ଏଇଟ୍ ନାଇନ୍ ଟେନ୍ଥର ଯେଉଁ ବୁକ୍ କଭର୍ ଅପ୍ କରିଛନ୍ତି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯଦି ଆପଣ ସେଇଟା କଭର୍ ଅପ୍ କରୁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣଙ୍କର 15ରୁ ନିହାତି 13 14 ପଳେଇ ଆସିବ। ମୋର ତ, ମୁଁ ଆପଣଙ୍କୁ MIL କଥା କହିବି, ମୋର 12 ୟା 13 ମାର୍କର ଏମିତି ଆସିଯାଇଥିଲା। ଆଣ୍ଡ ମ୍ୟାଥମେଟିକ୍ସ କଥା କହିବି, ମ୍ୟାଥମେଟିକ୍ସରେ ମୋର ଆସିଥିଲା, ମୋର ଗୋଟିଏ ମାର୍କ ହିଁ ମୁଁ ଛାଡ଼ିଥିଲି, ବାକି 14ଟାରୁ 14ଟା ମୋର ଠିକ୍ ଥିଲା, ମୁଁ ଆଟେଣ୍ଡ କରିଥିଲି। ଆଣ୍ଡ ଆପଣଙ୍କର ଅତି କମ୍ରେ 10 ମାର୍କ ମାନିକି ଚାଲନ୍ତୁ। ଏଠି ଆପଣଙ୍କର 10, ଏଠି 10, 20 ମାର୍କ ହେଇଗଲା। ଏଇଟା ଅତି କମ୍ ମାର୍କ କହୁଛି, ଆପଣଙ୍କର ଅଧିକ ମାର୍କ ବି ଆସିପାରିବ। ସୋସିଆଲ ସାଇନ୍ସରେ ନା ଦେଖନ୍ତୁ, ସିଲାବସ୍ ବହୁତ ଲିମିଟେଡ଼ ଅଛି। ଆପଣଙ୍କର ଯଦି ସିଲାବସ୍ କମ୍ପ୍ଲିଟ୍ କରିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାର ବାର ପ୍ରାକ୍ଟିସ୍ କରୁଛନ୍ତି ନା, ଆପଣଙ୍କର ଇଜିଲି 10 to 12 mark ମିନିମମ୍ଟା ପଳେଇ ଆସିବ, ମ୍ୟାକ୍ସିମମ୍ ବି ଆପଣ ଆଣିପାରିବେ। ତ ଏଇ ତିନିଟା ଆମର ସ୍କୋରିଂ ଟପିକ୍ ରହିଲା, ବୁଝିପାରୁଛନ୍ତି ନା? ଏଠି ତ ମାନିକି ଚାଲନ୍ତୁ, ଏଠି 30 ମାନିକି ଚାଲନ୍ତୁ। ତ ସାଇନ୍ସର ଆପଣଙ୍କର 15 ମାର୍କରୁ ଯଦି ସାଇନ୍ସ ଯଦିଓ ଏତେ ଇଜି ଲେବୁଲ୍ର କୋଶ୍ଚିନ୍ ପଚାରେନି, ବଟ୍ ଆଟଲିଷ୍ଟ ଚାରିରୁ ପାଞ୍ଚଟା କୋଶ୍ଚିନ୍ ଏମିତି ଥାଏ ଯେଉଁଟାକି ପୁରା ଇଜି ଲେବୁଲ୍ର ଥାଏ। ଆପଣ ଯଦି ସାଇନ୍ସ ବି ସେଇ ଇଜି ଲେବୁଲ୍ର କୋଶ୍ଚିନ୍ ବି ଆଟେଣ୍ଡ କରୁଛନ୍ତି ନା, ମାନିକି ଚାଲନ୍ତୁ 5, ଆପଣଙ୍କର ଏଇଠି କେତେ? 10 10 10, ମିନିମମ୍ ମାର୍କ କଥା କହୁଛି, 30 ମାର୍କ, ଇଏ 5 ମାର୍କ, 35 ମାର୍କ। ଆପଣଙ୍କର ଏଇଠି ରହିଲାଣି 30ରୁ 20 ମାର୍କ, ମାନେ ଆପଣଙ୍କର କେତେ ହେଇଗଲା? 55 ମାର୍କ। 55 ମାର୍କ ବି ଯଦି ରଖୁଛନ୍ତି ନା, ଆପଣ ଆଚ୍ଛା ଖାସା ରାଙ୍କିଙ୍ଗ ଆପଣଙ୍କର ପଳେଇ ଆସିବ, ଆପଣ ଯେଉଁ ସିଲେକ୍ସନ୍ ଆରାମସେ ପାଇଯିବେ ଫାର୍ଷ୍ଟ ସିଲେକ୍ସନ୍ରେ। ଆଣ୍ଡ ଆପଣଙ୍କର ଆମର ଯେଉଁ SC ST ଅଛନ୍ତି, SEBC ଅଛନ୍ତି, ଜେନେରାଲ୍ ଅଛନ୍ତି, ସେଇ ଅନୁସାରେ ବି ଆପଣଙ୍କର କିଛି ମାର୍କରେ ଉପର ନିଚେ ହେଇଥାଏ। ଲାଇକ୍ ଆମର ଜେନେରାଲ୍ କାଟାଗୋରୀରେ ମୋର, ଯେହେତୁ ମୁଁ ଜେନେରାଲରେ ପକେଇଥିଲି, ତ ମୋ ଜେନେରାଲରେ ମୋର କଟ୍ ଅଫ୍ ଯାଇଥିଲା ଆର୍ଟ୍ସରେ 42.25 first selection, and ତା 2-3 ମାର୍କ କମେଇକି SEBC, 2-3 ମାର୍କ କମେଇକି, 4-5 ମାର୍କ କମେଇକି SC ST, ଏଇ ଟାଇପ୍ର ଆମର ସିଲେକ୍ସନ୍ ହୁଏ। ଆଣ୍ଡ I Hope ଆପଣଙ୍କୁ ବୁଝା ପଡ଼ୁଥିବ ମୁଁ ଆପଣଙ୍କୁ କ'ଣ କହୁଛି। ଆଣ୍ଡ ଆପଣଙ୍କୁ ମୁଁ ଯଦି ଆପଣ ଚାହୁଁଛନ୍ତି ଆମର ଗୋଟେ, ମୁଁ ଆପଣଙ୍କୁ ଡେଲି କିଛି ଷ୍ଟଡି ଟାର୍ଗେଟ୍ ଦିଏ, ଆପଣଙ୍କର ସିଲାବସ୍ କେମିତି ଆପଣ ବହୁତ ହି କମ୍ ଦିନରେ ଆପଣଙ୍କର ସବୁ ସିଲାବସ୍ କମ୍ପ୍ଲିଟ୍ କରିବେ, କେମିତି ଆପଣ ରିଭିଜନ୍ କରିବେ, ସେ ଟପିକ୍ ଉପରେ ଆପଣଙ୍କର ଗୋଟେ ଭିଡ଼ିଓ ଆଣେ, ନିହାତି ଆପଣ ମୋତେ କମେଣ୍ଟ କରନ୍ତୁ। ବାକି ଆପଣଙ୍କର ସିଲାବସ୍ ଏଇଆ ରହିଲା। ଆଣ୍ଡ ମୁଁ ଆପଣଙ୍କୁ କହିବି, ଆପଣଙ୍କର ପ୍ରତ୍ୟେକଟି ସବଜେକ୍ଟର ଆପଣଙ୍କ ଇଂଲିଶର ଗୋଟେ ନୋଟ୍ ବୁକ୍ ବନାନ୍ତୁ, ଆପଣ ଏଜୁକେସନାଲ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ଗୋଟେ ଖାତା କରନ୍ତୁ, ରିଜନିଂର ଗୋଟେ ଖାତା କରନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ର ଗୋଟେ ଖାତା କରନ୍ତୁ। ଆଣ୍ଡ ଆମର ରହିଲା ଏଇ ଯେଉଁ ଚାରିଟା ଟପିକ୍, ସେଥିର ଚାରିଟା ଖାତା ବନାନ୍ତୁ। ସବୁଆଙ୍କ ପ୍ରତ୍ୟେକଟି ଖାତାର ଆପଣଙ୍କର ଯାହା ସିଲାବସ୍ ତାକୁ କମ୍ପ୍ଲିଟ୍ କରନ୍ତୁ। ଲାଷ୍ଟକୁ ଯେଉଁ ପେଜ୍ ବଳିଯିବ, ସେଥିରେ ଆମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ଆପଣ ତାକୁ ସେ କୋଶ୍ଚିନ୍କୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିବେ। ଅବଭିୟସଲି ଆପଣ ଇଜିଲି ଏକ୍ଜାମ୍ କ୍ରାକ୍ କରିଯିବେ। ବୁଝିପାରୁଛନ୍ତି ନା? ଯଦି ଚାହୁଁଛନ୍ତି, ଯେମିତି ଆମେ 30 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜ ଓ BA B.Ed start କରୁଛେ, ସେମିତି ସିଟିର ବି ମୁଁ ଆପଣଙ୍କୁ ପ୍ରତିଦିନ କିଛି ଟାର୍ଗେଟ୍ ଦିଏ ଆଣ୍ଡ ଆପଣଙ୍କୁ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିବାରେ ହେଲ୍ପ କରେ, ଦେନ୍ ଆପଣ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ତ।